ବୋହୂକୁ ପରଖିବା କେମିତି? କିନ୍ତୁ ଆମେ କହୁଥିଲେ କ'ଣ ନା, ଯଦି ବୋହୂକୁ ପହଞ୍ଚି ସାରିଲା ପରେ ଶ୍ୱଶୁର ବୋହୂ ଦେଖୁଛି ଟିଭି। ଆଜ୍ଞା, ଟିଭି ଦେଖିବା ବୋହୂ, ଟିଭି ଦେଖିବା ବୋହୂ ଯଦି ଘରକୁ ଆପଣ ଆଣିଛନ୍ତି, କ'ଣ ପରିସ୍ଥିତି ହେବ ଭାବିଲେ?
ଡେଲି ଘରେ ଘରେ ସିରିଏଲ ଷ୍ଟାର୍ଟ ହବ।
ମାନେ ଯଦି ସବୁବେଳେ ଆଜ୍ଞା ଭାତ ରୋଷେଇ କରିଦେଇଥିବେ, ଆରେ ଟିଭିଟା ନଗା ହେଇଥିବ, ଅଟା ଚକଡ଼ୁଥିବେ, ଆଡ଼େ ଟିଭିଟାକୁ ଅନେଇଥିବେ, ସାଡ଼େ ପିଲାଙ୍କୁ ପାଠ ଦେଇଦେବେ, ଆଡ଼େ ଟିଭିଟାକୁ ଅନେଇଥିବେ। ଆରେ ଯଦି ଟିଭି ଦେଖିଲେ ତ ମନ ବିଚଳିତ। ଟିଭିରେ କ'ଣ ଦେଉଛି ଆଜ୍ଞା? ଟିଭିରେ ଭଲ କଥା ଅଛି, କ'ଣ ଖରାପ କଥା ସବୁ? ଟିଭିରେ ଯଦି ସେ ସିରିଏଲକୁ ସବୁବେଳେ ଚାହିଁ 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 ଚାହିଁକି ଆମେ ସିରିଏଲ ଦେଖୁଥିବା, ରିଏଲ୍ ଲାଇଫ୍ ଆମର ମାଇନସ୍ ହେଇଯିବ।
ସେଇଟା ବି ସିରିଏଲ ହେଇଯିବ।
ରିଏଲ୍ ଲାଇଫ୍ ବି ସିରିଏଲ୍ ହେଇଯିବ। ସେଇ ଯେଉଁ ଶାଢ଼ୀଟା ଦେଇନଥିଲେ, ସେ ଅମକକୁ ଅମକ ଦେଇଥିଲା, ମୁଁ ଆଜ୍ଞା ମନେ ରଖିପାରେନି, ସେ ସିରିଏଲର ବହୁତ ନାଁ ଅଛି। ତେଣୁ ସିରିଏଲକୁ ଯଦି ସବୁବେଳେ ଦେଖିବ, ଇଏ କଥା ଶ୍ୱଶୁରଙ୍କ ମନ ଭିତରକୁ ଆସିଲା। ଶ୍ୱଶୁର ଚିନ୍ତା କଲେ, ଆରେ ଯେଉଁଠି ମା କାମ କରୁଛି, ବୋହୂ ମୋର ଝିଅ ହେବ ବସି ଟିଭି ଦେଖୁଛି, ଆକୁ ଯଦି ମୁଁ ଘରକୁ ନେବି ଇଏ କ'ଣ କରିବ ଭାବିକିରି ପଳେଇ ଆସିଲେ। ଘରଣୀ ପଚାରିଲେ, ବୋହୂ ଘରକୁ ଯାଇଥିଲ ନା? ହଁ। କ'ଣ ଦେଖିଲ? ଆସି ନିଜ ସ୍ତ୍ରୀ କି କହୁଛନ୍ତି, ଯିଏ ସୁଖ ଦୁଃଖକୁ ସିନା ସମାନ ମଣିବ, ଅନ୍ୟର ସୁଖ ଦୁଃଖକୁ ଦେଖିପାରୁଥିବ ସିଏ ଭଲ, ଆଉ ଯିଏ ଅନ୍ୟର ହିତକୁ ଦେଖୁନଥିବ, ସ୍ୱାର୍ଥୀ ହେଉଥିବ, ନିକୃଷ୍ଟ ଚିନ୍ତନ। ଆରେ ନିଜେ ବସି ଟିଭି ଦେଖୁଛି, ତା ମା ରୋଷେଇ କରୁଛି, ତା ମା ପିଲାମାନଙ୍କୁ ଖାଇବାକୁ ଦେଉଛି, ପିଲାମାନେ ଏଠି ଯାହା ଭୁଲ ଭାଲ କରୁଛନ୍ତି ସେ କାହାକୁ କିଛି କହୁନି। କ'ଣ ବୋହୂ ଆମେ କରିବା ବୋଲି ଚିନ୍ତା କରିଥିଲେ, ଖାଲି ସୁନ୍ଦର ହେଲେ କ'ଣ ହେବ? ଚିନ୍ତନ ରହିଲା କ'ଣ କରାଯିବ। କହିଲେ ଆଉ ଥରେ ମୋତେ ଯିବାକୁ ପଡ଼ିବ, ମୁଁ କେତେବେଳେ ଦେଖିପାରିଲିନି ଯେ ସିଏ ଘର କାମ କରୁଛି। ଯଦି ସିଏ ତାଙ୍କ ଘରେ କାମ କରୁନି, ତା ଆମ ଘରେ ଆଇଲେ କାମ କରିବ?
କେବେ ନୁହେଁ।
ଆଗେ ଦେଖିବାକୁ ପଡ଼ିବ କାମ କରୁଛି କି ନାହିଁ। ଆଉ ସେ ୟୁଟ୍ୟୁବରୁ ଦେଖିକିରି ମୁଁ ରୋଷେଇ କରୁଥିବି, ୟୁଟ୍ୟୁବ ନାଗିଥିବ, ଆଗେ ତେଲ ପକା, ତେଲରେ ଫୁଟଣ ପକା, ଫୁଟଣ ପରେ ଆଉ କ'ଣ ପକା, ତାକୁ ସବୁ ଘାଣ୍ଟେ, ଘାଣ୍ଟି ସାରିଲା ପରେ ସେଇଟା ପକା, ଲୁଣ କେତେ ପକେଇବି, ଚାମଚେ ପକେଇଦେବ, ସେ ଗୋଟେ ଚାମଚ ଆଣି ପକେଇଦେବ। ସିଏ ସିନା 4ଟା ଆଳୁ କରିଛି, ତୁମେ ଗଣି ଗଣି 4ଟା ଆଳୁ କରିବ, ତାହେଲେ ସିନା ହେବ। ତୁମର ଯଦି ଅଧିକ ଲୋକ ହେଇଥିବ ତାହେଲେ 4ଟା ଆଳୁ ରାନ୍ଧିବ ହେବ କି? ନକଲ ସାଙ୍ଗରେ ଅକଲ ମିଶେଇବାକୁ ପଡ଼ିବ। ଠିକ୍ ଶ୍ୱଶୁରଙ୍କର ଏଇ ଭାବନା ମନ ଭିତରେ ପୁଣି ଗୋଳେଇ ଚାଲିଲା, ଗୋଳେଇ ଚାଲିଲା, କ'ଣ କରିବା କ'ଣ କରିବା, ମୁଁ ଆଉ ଥରେ ଯିବି, ତୃତୀୟ ଥର ମୁଁ ଯିବି, ତୃତୀୟ ଥରରେ ଯାହା ଫଇସଲା କରିବି କହିକିରି ତୃତୀୟ ଥର ଗଲେ। ଯେତେବେଳେ ତୃତୀୟ ଥର ଦେଖିଲେ, ପହଞ୍ଚି ଗଲେ, ଦେଖିଲେ ଏଥରକ ବୋହୂ ପୁରା ତାର ତା ମନ ଇଚ୍ଛା, ସେ ଯାହା ସଜ ହଉ ଯାହା କରୁ, ମା ଯେଉଁ କାମ କରୁଛି, ପୁଣି ଶ୍ୱଶୁର ଯାଇ ଦେଖିଲେ ମା ସେମିତି କାମ କରୁଛି, କିନ୍ତୁ ଝିଅ କେତେବେଳେ ମାଆକୁ କୌଣସି କାମରେ ସହଯୋଗ କରୁନି। ଇଏ ଗୋଟିଏ ଘଣ୍ଟା ବସିଲେ ଦେଖିଲେ କୌଣସି କାମରେ ଝିଅଟା ଗୁଣ ଦେଉନି, ଯଦି ଇଏ କିଛି କାମ କରୁନି। ପଳେଇ ଆସିଲେ ଏଥରକ, ଦେଖିଲେ ନା ପିଲାମାନେ ନା ସଂସ୍କାରୀ, ନା ମା କିଛି ଝିଅକୁ କହୁଛି ଏ ମା ତୁ ଏଇ କାମ କର ସେଇ କାମ କର, ନିଜ ଉପରେ ପକେଇ ସବୁ କାମ। ଆଜ୍ଞା ଦର୍ଶକ ବନ୍ଧୁ, ଅନେକ ମା ଥାନ୍ତି, ଆଉ ମୋ ଝିଅ ପାଠ ପଢ଼ୁଛି କାମ କରିବ, ପାଣି ଗ୍ଲାସ ଝିଅ ଆଣି ପିଇବନି, ମା ନେଇକି ସେ ବହିଥିବ ତାକୁ ପାଣି ଗ୍ଲାସ ଦେଇଦେବ। ମାଇଣ୍ଡ ଭିତରେ ରହିଲା, କହିଲେ ନା ମୋର ଦରକାର ନାହିଁ। ପଳେଇ ଆସିଲେ ଘରକୁ। ଶାଶୁ ପଚାରିଲେ କ'ଣ ହେଲା, ବୋହୂକୁ ଦେଖିଲ ଏଥରକ ବୋହୂ ମନ ମାନିଲା ତ ବାହାଘର କରିବା ତ? କହିଲେ ନା। କହିଲେ କାହିଁ? ନା ବୋହୂ ଇଏ ଯେଉଁ ଝିଅ ତାଙ୍କର ଅଛି, ଝିଅ ଭିତରେ ବୋହୂର ସଂସ୍କାର ନାହିଁ। ମା ଶାଶୁ ପଚାରିଲେ ଇଏ ଝିଅ ଭିତରେ ବୋହୂର ସଂସ୍କାର ପୁଣି କ'ଣ?